ଜ୍ଞାନଗୁରୁର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ଶ୍ରୀତମ ଦାସ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଦୁଇ ଜଣ ପାର୍ଟିସିପେଣ୍ଟ, ଦୁଇ ଜଣ ଖେଳାଳି ଆମ ସହିତ ଖେଳୁଥିଲେ। ସିଏ ହେଉଛନ୍ତି ଭବାନୀ ଦାସ ଏବଂ ଚନ୍ଦନ ମିଶ୍ର। ଭବାନୀ ଦାସ ସିଏ ଭୁବନେଶ୍ୱରରୁ ଆସିଛନ୍ତି, ଚନ୍ଦନ ମିଶ୍ର ସୋନପୁରରୁ ଆସିଛନ୍ତି, ପୁରା ମହାନଦୀ କୂଳରୁ ଆସିଛନ୍ତି। କିନ୍ତୁ ଗୋଟେ ବଢ଼ିଆ ଜାଗାରେ ଆମେ ପହଞ୍ଚି ଯାଇଛୁ। ଭବାନୀ ମ୍ୟାଡ଼ାମ ସିଏ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଇଛନ୍ତି। ତା ମାନେ ଚତୁର୍ଥ ପ୍ରଶ୍ନ ତାଙ୍କଠାରୁ ଆରମ୍ଭ କରିବା। କେମିତି ଆରମ୍ଭ କରିବା? ଆମ ଗୁରୁଦେବ ଆମ ସହିତ ଅଛନ୍ତି, ଡକ୍ଟର ଶାନ୍ତନୁ ରଥ। ଗୁରୁଦେବ ଦୟା କର। ତେବେ ଗୁରୁଦେବଙ୍କ ବାଣୀରୁ ଖେଳକୁ ଆରମ୍ଭ କରିବା, ଯେମିତି ଆମେ ସବୁବେଳେ ଆରମ୍ଭ କରିଥାଉ। ତେଣୁ ଅନୁରୋଧ କରିବି ଗୁରୁଦେବକୁ, ତାଙ୍କର ଦ୍ୱିପଦ ବାଣୀ ଆମେ ଶୁଣିବା।
ଗୋଟିଏ କଥା, ଏଇ ଜ୍ଞାନ ଗୁରୁ କାର୍ଯ୍ୟକ୍ରମରେ ଆମେ ବହୁତ କଥା ଚର୍ଚ୍ଚା କରୁଛୁ, ଜ୍ଞାନର କଥା ହିଁ ତ ଚର୍ଚ୍ଚା ହେଉଛି। ଏବଂ ଧୀରେ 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 ଆମ ଜ୍ଞାନଟାକୁ ଆମେ ଆଧ୍ୟାତ୍ମିକତା ଆଡ଼କୁ ନେଉଛୁ।
ନିଶ୍ଚିତ।
କେବଳ ପୁରାଣର ପ୍ରଶ୍ନ ହେଲା ନୁହେଁ, ବା କେଉଁ ପବିତ୍ର ସ୍ଥାନ ବା କେଉଁ ପ୍ରସିଦ୍ଧ ସ୍ଥାନ କେଉଁଠି ଅଛି ତାର ଉତ୍ତର ନୁହେଁ। ଏସବୁ ମାଧ୍ୟମରେ ଆମେ ଧୀରେ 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 ଟିକେ ଈଶ୍ୱର ଉପଲବ୍ଧି ଆଡ଼କୁ ଯିବା, ବା ଭଗବାନ କ'ଣ ଜାଣିବା, ସଂସାର କ'ଣ ଜାଣିବା, ସୃଷ୍ଟି କ'ଣ ଜାଣିବା, ଆମର ଏ ସଂସାରରେ କର୍ତ୍ତବ୍ୟ କ'ଣ ଜାଣିବା, ଏଇସବୁ କଥା ଆଡ଼କୁ ଆମେ ଧୀରେ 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 ମଧ୍ୟ ଯିବା। ଏବଂ ତା ଭିତରେ ଗୋଟେ ବଡ଼ କଥା ହେଉଛି ଯେ ସଂସାରରେ ଚଳିଲା ବେଳେ ଆମକୁ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଯେଉଁ କଥା ଆମକୁ ଜଣେ କହିଲେ ଆମକୁ କଷ୍ଟ ହେବ, ବା ଯେଉଁ ବ୍ୟବହାର ଆମକୁ ଜଣେ ଦେଖେଇଲେ ଆମକୁ କଷ୍ଟ ହେବ, ଆମେ ସେଇ କଥା ଅନ୍ତତଃ ଅନ୍ୟକୁ କହିବାନି, ଆମେ ସେଇ ବ୍ୟବହାର ଅନ୍ୟକୁ ଦେଖେଇବାନି। ଏମିତି ଗୋଟିଏ ଗୋଟିଏ କଥାକୁ ଆମେ ଯଦି ମଞ୍ଜି କରିକି ଧରିବା ଜୀବନରେ, ଏଇ କଥାଟାକୁ ସାଧନା କରିବା ପାଇଁ ବହୁତ ଦିନ ଲାଗିଯିବ। ଏକ ହେଉଛି ମୋତେ ଯାହା କଷ୍ଟ ହେବ ସେଇ କଥା ମୁଁ ଅନ୍ୟକୁ କହିବି ନାହିଁ, ମୋତେ ଯେଉଁ ବ୍ୟବହାର ଖରାପ ଲାଗିବ ସେଇ ବ୍ୟବହାର ମୁଁ ଅନ୍ୟକୁ କରିବି ନାହିଁ। ଅନ୍ୟକୁ କଥା କହିଲା ବେଳେ, ଅନ୍ୟ ସହିତ ବ୍ୟବହାର କଲାବେଳେ ଏଇ କଥାଟା ମନେ ରହିବାର ଅଛି। ମନେ ନ ରହିଲେ ଆମେ ଖରାପ କଥା କହିଦେଉଛୁ, ମନେ ନ ରହିଲେ ଆମେ ଖରାପ ବ୍ୟବହାର କରିଦେଉଛୁ। ତେଣୁ ଏଇ କଥାଟା ସବୁବେଳେ ସ୍ମରଣରେ ଯଦି ଆମେ ରଖିବା, ତାହେଲେ ଆମର କଥାକୁ, ଆମର ବ୍ୟବହାରକୁ ନେଇକରି କେବେ ମଧ୍ୟ କୌଣସି ପରିସ୍ଥିତି ଖରାପ ହେବ ନାହିଁ, ଆଉ କେହି ଆମ ଉପରେ ଦୁଃଖ ବି କରିବ ନାହିଁ।
ବହୁତ ବଢ଼ିଆ ଗୁରୁଦେବ। ଏଇ କଥାରେ ମୋର ବଡ଼ ଭାଇ ଗୁରୁତୁଲ୍ୟ ମିହିର ଦାସଙ୍କ କଥା ମୋର ମନେ ପଡ଼େ ଯେ ଗୋଟେ ସମୟରେ ଯେତେବେଳେ ମୁଁ ଆସିଲି ଇଣ୍ଡଷ୍ଟ୍ରିକୁ, ସେତେବେଳେ ବହୁତ ୟଙ୍ଗ, ଜଷ୍ଟ ପିଜି କରିଥାଏ ଆସିଥାଏ। ତ କିଏ କ'ଣ କହିଲେ ଫଟକିନା କହିଦେବାକୁ ସେ ଯେଉଁ ଭିତରେ ଥାଏ ସେ କଥାଟା। ଗୋଟେ ଥର ମିହିର ଭାଇ ମୋ ପାଖରେ ବସିଥିଲେ, ସିଏ ଏଇ କଥା କହିଲେ, କିଛି କହିବା ପୂର୍ବରୁ ଆଗେ ଭାବିବୁ। ଯେହେତୁ ମୁଁ ଫିଲୋସଫି ବ୍ୟାକଗ୍ରାଉଣ୍ଡର, ସେତେବେଳେ ମୋତେ କହିଥିଲେ କିଛି କହିବା ପୂର୍ବରୁ ଆଗେ ଭାବିବୁ, ତାପରେ ଗୋଟେ ମିନିଟ୍ ପରେ ପଜ୍ ନେବୁ, ତାପରେ କହିବୁ। ଯେଉଁ କଥାଟି କି ସିଏ ସବୁ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ମିହିର ଦାସ କେମିତି ଭାବରେ କେତେ ସୁନ୍ଦର ଭାବରେ ସେ କଥା କୁହନ୍ତି ଏବଂ କାହାର ମନରେ କଷ୍ଟ ହେଲା ଭଳିଆ କଥା କହୁନଥିଲେ, ସେଇଥିପାଇଁ ସିଏ ମିହିର ଦାସ। ବହୁତ କଥା ତାଙ୍କ ପାଖରୁ ଶିଖିବା ପାଇଁ ମୋତେ ସୁଯୋଗ ମିଳିଛି ଏବଂ ଏଇ କଥାଟି ସିଏ ହେଉଛି ପ୍ରଥମରୁ ସମସ୍ତଙ୍କୁ ସେଇ ଏଇ କଥାଟି କୁହନ୍ତି।
1985, 86, 90 ମସିହା ପର୍ଯ୍ୟନ୍ତ ଆକାଶବାଣୀରେ ମୁଁ ଯେତେବେଳେ ନୂଆକରି ଚାକିରି ଆରମ୍ଭ କଲି, ସେତେବେଳେ ମିହିର ଦାସ ଆକାଶବାଣୀରେ ଆସିକି ନାଟକ କରୁଥିଲେ ଏବଂ ଆମ ସହିତ ମିଶିକିରି ନାଟକ କରୁଥିଲେ। ବହୁତ ପୁରୁଣା ଦିନର କଥା।
ବହୁତ ସୁନ୍ଦର, ମନେ ପଡ଼ିଗଲା ତାଙ୍କ କଥା। ବଡ଼ ଭାଇ ଗୁରୁତୁଲ୍ୟ ଆମରି ସାହି ଭାଇ। ତେଣୁ ନିଶ୍ଚିତ ଭାବରେ ଯିଏ ଯେଉଁ ଭଲ କଥା କହିଥିବେ ସେ କଥା ତ ଆମର ଜୀବନ ଯାକ ମନେ ରହିବ। ତେଣୁ ଆଜିକାର କଥାକୁ ଆରମ୍ଭ କରିବା ଏବଂ ଯେଉଁଠି ଆମେ ଅଟକି ଯାଇଥିଲେ 3 ନମ୍ବର ଉତ୍ତର ଆପଣ ଦେଇଦେଇଛନ୍ତି, ମାନେ ଚତୁର୍ଥ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ଭବାନୀ ମ୍ୟାଡ଼ାମ, ମନୁଷ୍ୟ କାହିଁକି ଜନ୍ମ ହୁଏ? ଅପସନ୍ ଗୁଡ଼ିକ ହେଲା ଆନନ୍ଦ ପାଇବା ପାଇଁ, ମୁକ୍ତି ପାଇବା ପାଇଁ, କର୍ମ ଫଳ ଭୋଗ କରିବା ପାଇଁ, ଦୁଃଖ ପାଇବା ପାଇଁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପ୍ରଶ୍ନଟି ହେଲା, ମନୁଷ୍ୟ କାହିଁକି ଜନ୍ମ ହୁଏ? ଅପସନ୍ ଗୁଡ଼ିକ ହେଲା ଆନନ୍ଦ ପାଇବା ପାଇଁ, ମୁକ୍ତି ପାଇବା ପାଇଁ, କର୍ମଫଳ ଭୋଗ କରିବା ପାଇଁ, ଦୁଃଖ ପାଇବା ପାଇଁ।
କର୍ମଫଳ ଭୋଗ କରିବା ପାଇଁ।
କ'ଣ କରିବି?
ଲକ୍ କରିଦେ।
ଲକ୍ କରିଦେବି? ଲକ୍ କରିଦଉଛି। ଲକ୍ କରିକି ଆମେ ଦେଖିବା। ଚନ୍ଦନ ଭାଇ, ଉତ୍ତରଟି ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ କହିଛନ୍ତି।
ବହୁତ ଛୋଟିଆ ପ୍ରଶ୍ନଟି, ମନୁଷ୍ୟ କାହିଁକି ଜନ୍ମ ନିଏ? ଆପଣ ଉତ୍ତର ଦେଲେ କର୍ମଫଳ ଭୋଗ କରିବା ପାଇଁ। ଆମେ ସମସ୍ତେ ଆମ କର୍ମଫଳ ଭୋଗ କରୁଛେ ନା ନାହିଁ?
ଆଜ୍ଞା।
ଭୋଗ କରୁଛେ। ତାହେଲେ ଏ ଉତ୍ତରଟି ମୁଁ କହିବି, ଆମେ ଆନନ୍ଦ ପାଇବା ପାଇଁ କ'ଣ ଜନ୍ମ ନେଇନେ?
କର୍ମ ଭିତରେ ତ ସବୁ ଅଛି।
ସବୁ ଅଛି।
ଆଜ୍ଞା।
ଆଉ ମୁକ୍ତି ପାଇବା ପାଇଁ?
ସବୁ କର୍ମ ଭିତରେ ହିଁ ବନ୍ଧା।
ସବୁ ବନ୍ଧା ତା ଭିତରେ?
ଆଜ୍ଞା।
ତାହେଲେ ଯଦି କର୍ମ ଭିତରେ ବନ୍ଧା, କର୍ମଫଳ ଭୋଗ କରିବା ପାଇଁ ଆମେ ଯଦି ଜନ୍ମ ହେଇଛୁ, ତାହେଲେ ଆମେ ଭୋଗ କରୁଛୁ।
ଆଜ୍ଞା,
ଆଜି ବି ଯାହା ଚାଲିଛି, ଇଏ ବି ଆମ ଭୋଗର ଗୋଟେ ପାର୍ଟ ନା କ'ଣ ଅଂଶ? ତେଣୁ ଏଇ ଭୋଗର ଅଂଶ ହିସାବରେ ଆପଣ ଯେପରି ଭାବରେ ଉତ୍ତର ଦେଇଛନ୍ତି, କର୍ମଫଳ ଭୋଗ କରିବା ପାଇଁ ଆମେମାନେ ଜନ୍ମ ହେଇଛୁ, ଗୋଟେ ଜୋରଦାର କରତାଳି ହେଇଯାଉ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଠିକ ଉତ୍ତର। ବାহ! ଏବେ ଗୁରୁଦେବଙ୍କ ପାଖକୁ ଯିବା ଏବଂ ଉତ୍ତରଟି ବିଷୟରେ ଟିକେ ଅଧିକା ଜାଣିବା।
ନାଇଁ, ମୋତେ ବହୁତ ଭଲ ଲାଗିଲା, କାରଣ ଯେଉଁ ଉତ୍ତର ଗୁଡ଼ା ଦିଆହେଇଛି ଅପସନ୍ ଭିତରେ, ସେଗୁଡ଼ାକ ମଧ୍ୟ ଆମେ ଜୀବନରେ ପାଉଛୁ ଏବଂ ଜୀବନରେ ମୁକ୍ତି ମଧ୍ୟ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଆନନ୍ଦ ବି ପାଉଛୁ। କିନ୍ତୁ ପ୍ରଶ୍ନଟିର ଯଥାର୍ଥ ଉତ୍ତର ହେଉଛି ଯେ ମଣିଷ କାହିଁକି ଜନ୍ମ ନିଏ, ତାର ଠିକ୍ ଉତ୍ତର ହେଉଛି ଯେ କର୍ମଫଳ ଭୋଗ କରିବା ପାଇଁ। ଏବଂ କେଉଁ ଜନ୍ମର କର୍ମଫଳ ଭୋଗ କରିବା ପାଇଁ ନା, ଏମିତି କେତେ ଜନ୍ମ ଆମେ ନେଇଛେ ଆମେ ଜାଣିନେ। ଧରନ୍ତୁ ମୋ ନାଁ ଏଇ ଜନ୍ମରେ ଶାନ୍ତନୁ ରଥ, ମୋର 100 ଜନ୍ମ କି 500 ଜନ୍ମ କି 1000 ଜନ୍ମ ମୁଁ ଡେଇଁକିରି ଆସିଛି ଏ ଜନ୍ମକୁ, ମୁଁ ଜାଣିନି। ତେଣୁ ଗୀତାରେ ଭଗବାନ ଅର୍ଜୁନଙ୍କୁ ସେଇ କଥା କହିଲେ। ଅର୍ଜୁନଙ୍କୁ କହିଲେ ଯେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ଯେ ତମର ବହୁତ ଜନ୍ମ ଅତୀତ ହେଇଛି, ତମେ ଜାଣିନ, ମୁଁ ଜାଣିପାରୁଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କ ଭିତରେ ତଫାତଟା କ'ଣ? ଶ୍ରୀକୃଷ୍ଣ କହିଲେ ଏ ସଂସାରରେ ମୁଁ ଯେତେ ଥର ଜନ୍ମ ନେଇଛି ମୁଁ ସବୁ ଜନ୍ମ ଗୁଡ଼ାକ ଜାଣିଛି, କିନ୍ତୁ ତମେ ଯେତେ ଥର ଜନ୍ମ ନେଇଛ ଏଇ ଜନ୍ମଟି ଛଡ଼ା ତମର ଅତୀତ ଜନ୍ମ କଥା ତମକୁ କିଛି ଜଣା ନାହିଁ। ଆମେ ଅତୀତ ଜନ୍ମ କଥା କିଛି ଜାଣିନୁ ଏବଂ ଅତୀତ ଜନ୍ମର ବହୁ କର୍ମଫଳ ଆମର ସଞ୍ଚିତ ହେଇକିରି ଅଛି ଏବଂ ସେଇ ସଞ୍ଚିତ କର୍ମର ଫଳରୁ କିଛି ଫଳ ଭୋଗ କରିବା ପାଇଁ ଆମେ ଆସିଛୁ ଏ ସଂସାରକୁ। ଏବଂ ସେଇଥିପାଇଁ ସେଇ କର୍ମଫଳ ଅନୁସାରେ କାହାକୁ ମନୁଷ୍ୟ ଦେହ ମିଳିଛି, ସେଇ କର୍ମଫଳ ଅନୁସାରେ କାହାକୁ ପଶୁ ଦେହ ମିଳିଛି, ସେଇ କର୍ମଫଳ ଭୋଗ କରିବା ପାଇଁ କାହାକୁ ପକ୍ଷୀ ଦେହ ମିଳିଛି। ଏଇଭଳି ଭାବରେ କର୍ମଫଳ ଅନୁସାରେ ଦେହ ବି ମିଳେ। ଜନ୍ମ ଏମିତି ସମସ୍ତେ ମଣିଷ ଜନ୍ମ ହେବେ ବୋଲି ମାନେ ନାହିଁ। ତେଣୁ ଆମେ ଯେଉଁ ମଣିଷ ଜନ୍ମ ନେଇଛୁ, ଆମର କିଛି ପୁଣ୍ୟ ତ ନିଶ୍ଚିତ ଭାବରେ ଅଛି, ସେଥିପାଇଁ ଏ ଜନ୍ମ ନେଇଛୁ ଏବଂ କର୍ମଫଳ ଭୋଗ କରିବା ପାଇଁ ସଂସାରକୁ ଆସିଛୁ। କର୍ମଫଳ ଯେତେବେଳେ ସରିଯିବ ଆଉ ରହିବନି, ମୁକ୍ତି।
ବଢ଼ିଆ, ବହୁତ ସୁନ୍ଦର। ତାହେଲେ ଚାରୋଟି ଉତ୍ତର ଠିକ୍ ହେଇଯାଇଛି। ଚନ୍ଦନ ଭାଇ, କ'ଣ ସବୁ କେମିତି ସେବା ଚାଲିଛି ଆପଣଙ୍କର? ଯେଉଁ ସେବା ମନୋବୃତ୍ତି ଆପଣ କହିଲେ, ସେବା କଥାଟା କହିଲେ, କେମିତି କ'ଣ ଚାଲିଛି?
ଆକ୍ଚୁଆଲି ସାର୍, ଛୋଟବେଳେ ପାଠ ପଢ଼ିବା ବେଳେ ମୁଁ ବହୁତ ଅସୁବିଧା ଫେସ୍ କରିଛି, ସ୍ପେଶାଲି ବହି ଉପରେ। ତ ଗୋଟେ ଦିନକର କଥା, ଗୋଟେ ସାଙ୍ଗଠୁ ବହି ଆଣିଥିଲି ଟେଷ୍ଟ ପେପର୍ ଗୋଟେ ଘଣ୍ଟା ପାଇଁ ମାନେ ମାଗିକି ପଢ଼ିବା ପାଇଁ। ତ ସେ କ'ଣ ହେଲା, 20 ମିନିଟ୍ ପରେ ମାଗିକି ନେଇଗଲା। ତ କାଳେ ମୁଁ ତାଠୁ ଜଣ ନମ୍ବର ରଖିନେବି ବୋଲି। ତ ସେଦିନଠାରୁ କେଜାଣି ମନେ କାହିଁକି ଗୋଟେ ସେବା କାର୍ଯ୍ୟ କରିବା ପାଇଁ ଇଚ୍ଛା ହେଲା। ଆଉ ଅବଦୁଲ କଲାମ ଗୋଟେ ଉକ୍ତି କହିଥିଲେ, ଶିକ୍ଷା ଏପରି ଏକ ଆୟୁଧ ଯାହା ତୁମେ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିପାରିବ। ତ ସେଦିନଠୁ ମୁଁ ପ୍ରମିସ୍ କଲି ନିଜଠୁ, ତ ମୁଁ ୱେଲ୍ ଏଷ୍ଟାବ୍ଲିଶ୍ ହେଇସାରିଲା ପରେ ବା ମୋର ନିଜସ୍ୱ ଦମ୍ଭରେ ମୁଁ 800 କି 700ର ବୁକ୍ ମାନେ କଲେକ୍ସନ୍ କରିଛି ମୋ ନିଜସ୍ୱ ଖର୍ଚ୍ଚରେ, ଆଉ ତାର ଲାଇବ୍ରେରୀ ଦେଇକି କରାହେଉଛି। ଆଉ ନିଡ଼ି ପର୍ସନ୍ ମାନଙ୍କ, ନିଡ଼ି ଗରିବ ଛୁଆମାନଙ୍କୁ ଆଣିକି 7-8ଟା ଯେଉଁମାନେ ମୋ ନଜରରେ ଆସିଲେ, ସେମାନଙ୍କୁ ମୁଁ ମୋ ନିଜସ୍ୱ ଖର୍ଚ୍ଚରେ ରହୁଛନ୍ତି, ଖାଉଛନ୍ତି ଆଉ ପାଠ ବି ପଢ଼ୁଛନ୍ତି। ଆଉ not only +2ରେ ଏବେ ବହୁତ ଭଲ ବି ରେଜଲ୍ଟ କରିଛନ୍ତି, ଆଉ କ୍ରୀଡ଼ା କ୍ଷେତ୍ରରେ ବି ବହୁତ ଆଗକୁ ଯାଇଛନ୍ତି।
ଆପଣ ବେସିକାଲି କ'ଣ କରନ୍ତି?
ମୁଁ sir Sir, teacher ଅଛି।
profession Bai profession? ଟିଚର ଅଛନ୍ତି ସ୍କୁଲର?
ନା ସାର୍, ମୁଁ କଲେଜରେ ଥିଲି, ହେଲା ଲେକ୍ଚର ଥିଲି, ବଟ୍ ମୁଁ ଡ୍ରପ୍ କଲି। ମୋ PhD ଏବେ କଣ୍ଟିନ୍ୟୁ ଚାଲିଛି ଏଜୁକେସନରେ।
ତାହେଲେ ଆଉ ଡେରି କରିବାନି, ପଞ୍ଚମ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା ଯାହାଫଳରେ ଆପଣ ପାଇପାରିବେ ଜ୍ଞାନଗୁରୁର ଉପାଧି। ପଞ୍ଚମ ପ୍ରଶ୍ନ, ମଧ୍ୟପ୍ରଦେଶର ନର୍ମଦା ନଦୀ ମଧ୍ୟସ୍ଥଳରେ ପୂଜିତ ଜ୍ୟୋତିର୍ଲିଙ୍ଗଙ୍କ ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ତ୍ରୟମ୍ବକେଶ୍ୱର, ମହାକାଳେଶ୍ୱର, ଓଙ୍କାରେଶ୍ୱର, ଗ୍ରୀଷ୍ମେଶ୍ୱର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଆନ୍ସରଟା ସାର୍।
ଅପସନ୍ ଗୁଡ଼ିକ ହେଲା ତ୍ରୟମ୍ବକେଶ୍ୱର, ମହାକାଳେଶ୍ୱର, ଓଙ୍କାରେଶ୍ୱର, ଗ୍ରୀଷ୍ମେଶ୍ୱର।
ଓଙ୍କାରେଶ୍ୱର।
ଓଙ୍କାରେଶ୍ୱର।
ଆଜ୍ଞା।
କ'ଣଟା କରିବା, କୋଉଟା?
ଓଙ୍କାରେଶ୍ୱର।
ଓଙ୍କାରେଶ୍ୱର। କ'ଣ କରିବା ଓଙ୍କାରେଶ୍ୱରଙ୍କୁ?
ଲକ୍ କରିଦେବା।
ଲକ୍ କରିଦେବା?
ଆଜ୍ଞା।
ସିଓର?
ସିଓର।
ଲକ୍ କିଆ ଯାଏ? କ'ଣ କହୁଛନ୍ତି? ଲକ୍ କରିଦେଲି?
ଆଜ୍ଞା।
ଲକ୍ କରିଦେଲି। ଓହୋ, ହଁ, ଯେହେତୁ ପଞ୍ଚମ ପ୍ରଶ୍ନ, ପଞ୍ଚମ ପ୍ରଶ୍ନର ଉତ୍ତର ମଧ୍ୟ ଚନ୍ଦନ ଭାଇଙ୍କୁ କହିବା ପାଇଁ ପଡ଼ିବ। ଆପଣ ଉତ୍ତରଟିକୁ କୋଉଟା ବାଛିବେ? ମଧ୍ୟପ୍ରଦେଶର ନର୍ମଦା ନଦୀ ମଧ୍ୟସ୍ଥଳରେ ପୂଜିତ ଜ୍ୟୋତିର୍ଲିଙ୍ଗଙ୍କ ନାମ କ'ଣ? ତ୍ରମ୍ବକେଶ୍ୱର, ମହାକାଳେଶ୍ୱର, ଓଙ୍କାରେଶ୍ୱର, ଗ୍ରୀଷ୍ମେଶ୍ୱର।
ଓଙ୍କାରେଶ୍ୱର।
ଓଙ୍କାରେଶ୍ୱର। ଆପଣ ମଧ୍ୟ ଓଙ୍କାରେଶ୍ୱର କହିଛନ୍ତି। ଲକ୍ ହେଇଗଲା। ତାହେଲେ ରେଜଲ୍ଟ ଅବିକା ଡିକ୍ଲେୟାର କରିବାର ସମୟ ହେଇଯାଇଛି, କାରଣ ଦୁଇ ଜଣ ଯାକ ଯେତେବେଳେ କହିଛନ୍ତି ଓଙ୍କାରେଶ୍ୱର, ପ୍ରଭୁ ଓଙ୍କାରେଶ୍ୱର ଆପଣଙ୍କ ଉପରେ ଆଶୀର୍ବାଦ କରୁଛନ୍ତି କି ନାହିଁ ଦେଖିବା। ପ୍ରଭୁ ଓଙ୍କାରେଶ୍ୱର ଆପଣଙ୍କୁ ତାଙ୍କର ଆଶୀର୍ବାଦ ଦେଇ ତାଙ୍କ ଆଶୀର୍ବାଦ ଦବାରେ କିଛି ଉଣା କରିନାହାନ୍ତି, କାରଣ ଆପଣ ଉତ୍ତରଟି ଠିକ ଦେଇଛନ୍ତି। ଆପଣ ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି। ଓହ, ବଢ଼ିଆ, ବହୁତ ସୁନ୍ଦର। ଭବାନୀ ଦାସ ମ୍ୟାଡ଼ାମ, ଆପଣ ଜ୍ଞାନ ଗୁରୁ ଉପାଧି ଜିତିଗଲେ। ଏବେ ସମୟ ହେଇଛି ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ, ଟିକେ ଏ ବିଷୟରେ ଆମକୁ ଜ୍ଞାନ ଦେବେ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଭିତରେ ତ ଓଙ୍କାରେଶ୍ୱର ଅଛନ୍ତି, ଆଉ ବାକି ଯେଉଁ ତିନି ଜଣଙ୍କର କଥା କୁହାଗଲା ସେମାନେ ମଧ୍ୟପ୍ରଦେଶରେ କେହି ନାହାନ୍ତି, ସବୁ ମହାରାଷ୍ଟ୍ରରେ ଅଛନ୍ତି। ତ୍ରମ୍ବକେଶ୍ୱର ଅଛନ୍ତି ନାସିକରେ। ହଁ, ତା ଭିତରୁ ଆଉ ଜଣେ ଅଛନ୍ତି ମଧ୍ୟପ୍ରଦେଶରେ, ମହାକାଳେଶ୍ୱର ଅଛନ୍ତି।
ମହାକାଳେଶ୍ୱର, ହଁ।
ଉଜ୍ଜୟିନୀରେ ଅଛନ୍ତି।
ଉଜ୍ଜୟିନୀ।
ଉଜ୍ଜୟିନୀରେ। ମଧ୍ୟପ୍ରଦେଶରେ ଦୁଇ ଜଣ, ମହାରାଷ୍ଟ୍ରରେ ଦୁଇ ଜଣ, ଗ୍ରୀଷ୍ମେଶ୍ୱର ଏବଂ ତ୍ରମ୍ବକେଶ୍ୱର, ଏ ଦୁଇ ଜଣ ମହାରାଷ୍ଟ୍ରରେ ରହିଲେ। ଆଉ ନର୍ମଦା ନଦୀ ଆପଣ ଯାଇଛନ୍ତି କି? ଦେଖିନାହାନ୍ତି? ଆଚ୍ଛା, ନର୍ମଦା ନଦୀ ସେଇଠି ପଥୁରିଆ, ମାନେ ବିରାଟ ବିରାଟ ପାହାଡ଼, ସେଇ ପାହାଡ଼ ଭିତରେ, ପାହାଡ଼ ତ ନୁହଁ ପଥର, ତା ଭିତରେ ତାକୁ ଡେଇଁ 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 ଡେଇଁକିରି ନର୍ମଦା ଆସୁଛନ୍ତି। ଏବଂ ସେ ନର୍ମଦା ନଦୀ ମଝିରେ ଯେଉଁ ବିରାଟ ବିରାଟ ପଥର ଅଛି, ଗୋଟେ ଦ୍ୱୀପ ଭଳିଆ ଅଛି, ସେ ଦ୍ୱୀପ ଜାଗାରେ ଅଛନ୍ତି ଓଙ୍କାରେଶ୍ୱର। ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଭିତରୁ ଗୋଟେ ପ୍ରସିଦ୍ଧ ଶୈବ କ୍ଷେତ୍ର ଭାବରେ ତାର ପ୍ରସିଦ୍ଧି ଅଛି। ଆଉ ଭବାନୀ ମ୍ୟାଡ଼ାମ୍ ତ ସବୁ ପ୍ରଶ୍ନର ଉତ୍ତର ଦେଇଦେଲେ, କେଉଁଠି ମଧ୍ୟ ଅଟକି ନାହାନ୍ତି। ଏବଂ ମୋତେ ବହୁତ ଭଲ ଲାଗୁଛି ଯେ ଆମର ଗୃହିଣୀମାନଙ୍କ ଭିତରେ ଏ ପ୍ରକାର ଆଧ୍ୟାତ୍ମିକ ଜ୍ଞାନ, ପୌରାଣିକ ଜ୍ଞାନ ବେଶୀ ରହିଲେ ସେଟା ପରବର୍ତ୍ତୀ ପିଢ଼ିଙ୍କ ପାଖକୁ ସେଟା ଯିବ। ବହୁତ ଭଲ ଲାଗିଲା ମୋତେ।
ନିଶ୍ଚିତ ଭାବରେ ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରୁ ଆସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏତେ ସୁନ୍ଦର ଭାବରେ ଭବାନୀ ମ୍ୟାଡ଼ାମ୍ ଖେଳିଲେ, ପାଞ୍ଚଟି ଉତ୍ତର ଠିକ୍ ଭାବରେ ଦେଇକି ସେ ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ପାଖରୁ ଆପଣଙ୍କ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ଗୁରୁଦେବ, ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ମୁଁ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି ମଞ୍ଚ ତଳକୁ ଯାଆନ୍ତୁ ଏବଂ ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ। ଏବେ ସମୟ ହେଇଛି ଆଉ ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରୁ ଡାକିବା ଏବଂ ତାଙ୍କ ସହିତ ଖେଳ ଆଗକୁ ବଢ଼େଇବା। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ନାରାୟଣ ଗଡ଼ନାୟକ, ଭୁବନେଶ୍ୱର ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ନମସ୍କାର। ନମସ୍କାର ଆଜ୍ଞା।
ନାରାୟଣ ସାର୍, କ'ଣ କରନ୍ତି ଆପଣ?
ଇଲେକ୍ଟ୍ରିକାଲ ଜବ୍ କରୁଥିଲି।
ଏବେ ରିଟାୟାରମେଣ୍ଟ। ରିଟାୟାର୍ଡ ଜୀବନ କେମିତି ଚାଲିଛି? କ'ଣ କରୁଛନ୍ତି ଆପଣ ଏବେ?
ହେଲେ କିଛି ନାହିଁ।
ଘରେ?
ଘରେ ଘର କାମ ଚାଲିଛି।
ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଦ୍ୱିତୀୟ ପ୍ରତିଯୋଗୀ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ଲକ୍ଷ୍ମଣ ସାହୁ, ପୁରୀରୁ ଆସୁଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ। କ'ଣ ଆପଣଙ୍କର ଆଉ ଗୋଟେ ନାଁ ଅଛି, ଆପଣ ପରିଚିତ କୋଉଥିରେ?
ଠକ ସାହୁ ବୋଲି କହିଲେ ଡେଲାଙ୍ଗ ଅଞ୍ଚଳରେ ଜାଣିବେ।
ଠକ ସାହୁ କ'ଣ ପାଇଁ ଏମିତି ନାଁଟି ହେଇଛି ଆପଣଙ୍କର?
ମୁଁ ପଚାରିଲି, ମୋତେ କିଏ କେମିତି କହନ୍ତି, ମୁଁ ବୋଉକୁ ପଚାରିଲି, ମୁଁ କହିଲି ମା କିଏ ନାଁଟା ଦେଲା ଏମିତି କହୁଛନ୍ତି। ଯଦି ବୋଉ କହିଲା ଯେ ଜେଜେମା, ବୋଉ ଏମିତି କଷ୍ଟ ପାଇଲା, ତାପରେ ମୁଁ ପୁଣି କିଛି ଦିନ ପରେ ଜନ୍ମ ହେଲି। ତେଣୁ ସେ ଜେଜେମା କହିଲେ ଯେ, କହିଲେ ତୁ ଠକୁଟା ଆମକୁ ଠକି ଦେଉଥିଲୁ, ତୁ ଆସିଲୁ। ତେଣୁ ସେ ବୁଢ଼ୀ ଡାକିଲେ ଯେତେବେଳେ ଜେଜେମା, ସମସ୍ତେ ସେଇ ନାଁ ଡାକିଲେ। ତେଣୁ ସ୍କୁଲ ନାଁ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ 72 ମସିହାରେ ଠକ ସାହୁରେ ବି କାଗଜପତ୍ର ଜମିବାଡ଼ି କରିଦେଇଛନ୍ତି।
ଓହୋ,
ତେଣୁ ମୁଁ ଦେଖିଲି ଜମିବାଡ଼ି ଏପଟେ ହେଇଛି, ତେଣୁ ଏ ନାଁରେ ବି ସେୟା ମୁଁ ବି ରହିଲା। ଆଉ କ'ଣ ଏଇଥିରେ ତ ଆସି ବୟସ ଆସି ଏତେ ହେଲେ, ପୁଅ ଝିଅ ପୁଅ ବିବାହ ସରିଲାଣି। ତେଣୁ ଆଉ ଜମିବାଡ଼ି ଅଛି, ବଗାୟତ ଅଛି, ନିଜେ ରକ୍ଷଣାବେକ୍ଷଣ ଦାୟିତ୍ୱ କରେ, ନିଜେ ବି ପାରିଲେ 5 ମିନିଟ୍ ପରିଶ୍ରମ କରେ ନିଜର କୂଳର ବ୍ୟବସାୟ।
କ'ଣ ଆପଣ କରନ୍ତି?
ତେଣୁ
ବାহ, ବଢ଼ିଆ। ତାହେଲେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼େଇବା, ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ତାହେଲେ ଖେଳ ଆଗକୁ ବଢ଼େଇବା ନା କ'ଣ କହୁଛନ୍ତି? ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀମାନେ ମଞ୍ଚ ଉପରେ ଆସନ୍ତି, ନିୟମ ଦୃଷ୍ଟିରୁ ଆମେ ତାକୁ ନିୟମ କହିଦେଇଥାଉ। ନିୟମ ହେଲା ଯେ ପ୍ରଥମେ ଯେଉଁ ପ୍ରଶ୍ନଟି ମୁଁ ପଚାରିବି ସେ ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ଉପରେ ଆପଣମାନେ ଆଙ୍ଗୁଠି ରଖିବେ ଏବଂ ବଜର ଦେବତାଙ୍କୁ ପ୍ରଶ୍ନ ଶୁଣିବା ପରେ ଦବେଇବେ। ଯାହାର ଲାଇଟ୍ଟି ଆଗେ ଜଳିବ ତାଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସୁଯୋଗ ମିଳିବ। ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 30 ସେକେଣ୍ଡର ସମୟ ମିଳିବ ଏବଂ 4ଟି ଅପସନ୍ ଆପଣଙ୍କୁ ପ୍ରତ୍ୟେକ ପ୍ରଶ୍ନରେ ଦିଆଯିବ। ବୁଝିପାରିଲେ? 3ଟା ଉତ୍ତର ଯିଏ ଦେଇଦେବେ ତାଙ୍କୁ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ମିଳିବ ଏବଂ 5ଟି ଉତ୍ତର ଦେଇଦେଲେ ଆପଣ ଜ୍ଞାନଗୁରୁ ଉପାଧି ପାଇଯିବେ। ବଜାର ରାଉଣ୍ଡ ପାଇଁ ଯେଉଁ ପ୍ରଶ୍ନ ପଚରାଯିବ ସେ ହେଉଛି ପୂର୍ବ ଅଧ୍ୟାୟରେ ପଚରାଯାଇଥିବା ଏବଂ ଉତ୍ତର ଆମେମାନେ ମଧ୍ୟ କହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ବୁଝିପାରିଲେ? କ୍ଲିଅର? ପୂର୍ବେ ଭାଗବତ ପାଠ ପାଇଁ ଗାଁ ଗାଁରେ ଥିବା ଘରକୁ କ'ଣ କୁହାଯାଉଥିଲା? ଲକ୍ଷ୍ମଣ ଭାଇ, ଆପଣ ପ୍ରଥମେ ବଜରଟିକୁ ବଜେଇଛନ୍ତି, ମାନେ ଠକ ଭାଇ ଠକି ଦେଇନାହାନ୍ତି, ଏଥର ଠପ୍ କିନା ଆପଣ ବଜେଇ ଦେଇଛନ୍ତି ନା କ'ଣ? ବଢ଼ିଆ ହେଲା। ତାହେଲେ ଖେଳ ଆମେ ଲକ୍ଷ୍ମଣ ଭାଇଠାରୁ ଆରମ୍ଭ କରିବା। ମାନେ ବଜର ରାଉଣ୍ଡ ପାଇଁ ଯେଉଁ ଅପସନ୍ ଗୁଡ଼ିକ ହେଲା ସେ ଅପସନ୍ ଗୁଡ଼ିକ ଆପଣଙ୍କୁ କହିବା। ଅପସନ୍ ଗୁଡ଼ିକ ହେଲା ଭାଗବତ ଘର, ନାମ ଘର, ଭାଗବତ ଟୁଙ୍ଗି, ପୁରାଣ ପିଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଅପସନ୍ଟା ଆଉ ଥରେ।
ପୂର୍ବେ ଭାଗବତ ପାଠ ପାଇଁ ଗାଁ ଗାଁରେ ଥିବା ଘରକୁ କ'ଣ କୁହାଯାଉଥିଲା? ହଁ, ଅପସନ୍ ଗୁଡ଼ିକ ହେଲା ଭାଗବତ ଘର, ନାମ ଘର, ଭାଗବତ ଟୁଙ୍ଗି, ପୁରାଣ ପିଣ୍ଡି।
ଭାଗବତ ଟୁଙ୍ଗି।
ଲକ୍ କରିଦେବା। ଲକ୍ କରିଦେଲୁ। ଭାଗବତ ଟୁଙ୍ଗି ଉତ୍ତରଟି। ନାରାୟଣ ସାର୍, କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ନା ଭୁଲ?
ଠିକ ଉତ୍ତର।
ଠିକ୍ ଉତ୍ତର। ତାହେଲେ ଦୁଇ ଜଣ ଯେତେବେଳେ କହୁଛନ୍ତି ଠିକ୍ ଉତ୍ତର, ତାହେଲେ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ବଢ଼ିଆ। ଲକ୍ଷ୍ମଣ ଭାଇ ମାନେ ଉତ୍ତରଟି ଦେଇ ଦେଇଛନ୍ତି, ମାନେ ଏବେ ଆପଣ ସହିତ ଖେଳ ଆଗକୁ ବଢ଼ିବ।
ଆଜ୍ଞା,
ଜୀବନରେ ଆପଣଙ୍କୁ କିଏ ବାହାରେ ଯାଉଥିବେ, ଏ ଠକ ଠକ ସାହୁ ଡାକିଲେ ଆପଣ କେବେ ବିରକ୍ତି ଆସିନି?
ନା ମୁଁ ବିରକ୍ତ ହେନି। ମୁଁ ଯୁଆଡ଼େ ଅଫିସ ଗଲେ ବି କହନ୍ତି, ଜାଣିଛନ୍ତି ସମସ୍ତେ, ଆଗ ହସନ୍ତି। ତେଣୁ ସେମିତି କିଛି ଇଏ ନାହିଁ ଭଗବାନ ସେମିତି ଠକ ନାଁରେ ବୟସ ଆସି ଏତେ ହେଲାଣି, ଆଉ କେତେ ଦିନ ଯେ କାହିଁକି ମୁଁ ଚେଞ୍ଜ କରିବି।
ହଁ, ମାନେ ଆପଣ ସେଇଟାକୁ
ତେଣୁ ସ୍କୁଲ ନାଁ ଆଉ ରଖିଲିନି, ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼। ମୁଁ କହିଲି ନାଁଟା ଅପସନ୍ଦିଆ ହେଲେ ଭଲ, କାର୍ଯ୍ୟଟା ଠିକ୍ ଅଛି, ଯଦି କର୍ମ ଠିକ୍ ଅଛି ତାହେଲେ ନାଁ ସହିତ କ'ଣ ଅଛି
ମାନେ ଆପଣ ଆଧାର କାର୍ଡ଼ରେ ବି ଠକ ସାହୁ ଲେଖା ହେଇଛି।
କରିଦେଲି। ମୁଁ ନିଜେ ହିଁ କଲି। ମୁଁ କହିଲି ଯଦି ଜଣେ ପିତୃଲୋକ, ମାତା ପିତା ସୁକଲ୍ୟାଣ ଯେଉଁ ପୁତ୍ର ସୁଖୀ ହେବା କଥା, ସିଏ ଜଣେ ତାଙ୍କ ତୁଣ୍ଡରୁ ବାହାରିଲା ଏ କଥା ଜେଜେମା ଯିଏ କହିଛନ୍ତି, ତେଣୁ କାହିଁକି କ'ଣ ଦରକାର।
ଆଉ ତାହେଲେ ଲକ୍ଷ୍ମଣ ସାହୁ କ'ଣ ପାଇଁ?
ଲକ୍ଷ୍ମଣ ସାର୍ ସ୍କୁଲ ନା। ତେଣୁ
ଓ ସ୍କୁଲ ନା, କିନ୍ତୁ ଆପଣ ଠକ ସାହୁ ନାଁରେ ସବୁ କରିଦେଇଛନ୍ତି।
ମୁଁ ଦେଖିଲି ଯେତେବେଳେ 72 ମସିହାରେ ଜମି ହେଇଯାଇଛି, ତେଣୁ କିଣି ଦେଇଛନ୍ତି ସେ ନାଁରେ।
ଆଉ ତେଣୁ ମୁଁ ଦେଖିଲି ଆଉ ଜମିବାଡ଼ି କ'ଣ ପୁଣି ଚେଞ୍ଜ କରିବି ଆଉ ଥରେ ପଇସା ଖର୍ଚ୍ଚ କରି।
ମାନେ ପ୍ରଥମ ଉତ୍ତର ଆପଣ ଠିକ୍ ଦେଇଛନ୍ତି। ତାହେଲେ ଏବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଠାରେ ଏକ ପ୍ରସିଦ୍ଧ ଗଣପତି ପୀଠ ଅଛି, ତାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଗୁପ୍ତ ଗଣପତି, ମହାଗଣପତି, ମହାବିନାୟକ, ବୁଦ୍ଧ ବିନାୟକ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ମହାବିନାୟକ।
ମହାବିନାୟକ। କ'ଣ କରିବା?
ଲକ୍ କରିଦେବେ।
ଲକ୍ କରିଦେବା। ଲକ୍ କରିଦେଲୁ। ମହାବିନାୟକ ଯାଇଛନ୍ତି କେତେବେଳେ? ଦେଖିଛନ୍ତି? ସେଠିକାର ସବୁଠୁ ମଜା କଥାଟା କ'ଣ, ଭଲ କଥା ଆପଣଙ୍କୁ କ'ଣ ଲାଗେ?
ବାନର ଅଛନ୍ତି ଭକ୍ତ କଳିଯୁଗରେ, ସେମାନେ ଯାହା ଖାଦ୍ୟ ନେଇଥିଲେ ସେମାନେ ପାଖକୁ ଆସନ୍ତି, ଭକ୍ତମାନଙ୍କ ହାତରୁ ଗ୍ରହଣ କରନ୍ତି। ଆଉ
ବଢ଼ିଆ। ତାହେଲେ ଦେଖିଦେବା ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି। ଆପଣ ଯେଉଁ ଉତ୍ତରଟି କହିଛନ୍ତି ମହାବିନାୟକ ପୀଠ, ମହାବିନାୟକ ପୀଠ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ, ତାହେଲେ ବଢ଼ିଆ। ଦୁଇଟି ପ୍ରଶ୍ନର ଉତ୍ତର ଆପଣ ସିଧାସଳଖ ଦେଇଦେଇଛନ୍ତି। ଏବେ ତୃତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ଠିକ୍ ଅଛି, ତାହେଲେ ତୃତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା, ନୃସିଂହ ଅବତାର ଆଧାରରେ ଦକ୍ଷିଣ ଓଡ଼ିଶାରେ ଏକ ଲୋକ ନାଟକ ଅଭିନୀତ ହୁଏ, ତାହାର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ନୃସିଂହ ନାଟକ, ପ୍ରହ୍ଲାଦ ନାଟକ, ହିରଣ୍ୟ ନାଟକ, ନରସିଂହ ନାଟକ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ନୃସିଂହ ନାଟକ, ପ୍ରହ୍ଲାଦ ନାଟକ, ହିରଣ୍ୟ ନାଟକ, ନରସିଂହ ନାଟକ।
ପ୍ରହ୍ଲାଦ ନାଟକ।
ପ୍ରହ୍ଲାଦ ନାଟକ। କ'ଣ କରିବା?
ଲକ୍।
ଲକ୍ କରିଦେବା। ପ୍ରହ୍ଲାଦ ନାଟକକୁ ଆମ୍ଭେ ଲକ୍ କରିଦେବା କି?
କରିଦିଅ।
ଲକ୍ କରି ଦଉଛୁ। ଲକ୍ କରିଦେଲା ପରେ ଆଉ ଚେଞ୍ଜ ହେଇପାରିବ ନାହିଁ। ଏଠି ନାରାୟଣ ସାର୍, ଆପଣଙ୍କୁ କ'ଣ ଲାଗୁଛି ଏ ଉତ୍ତରଟି? ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ବୋଧେ।
ଦ୍ୱନ୍ଦ୍ୱରେ ନାହିଁ, କିନ୍ତୁ ଜଣେ କହିସାରିଲା ପରେ ଉତ୍ତରଟା ସେଇଟା କହିବା ଠିକ୍ ହେବନି। ଏଇଟା
ଆଚ୍ଛା, ଆପଣଙ୍କୁ ଏଠି ଉତ୍ତରଟା ଠିକ୍ ଲାଗୁଛି ନା ଭୁଲ ଲାଗୁଛି? ଉତ୍ତର ତ ସେ ଦେଇ ଦେଇଛନ୍ତି, ଆଉ ତ ଚେଞ୍ଜ ହେଇପାରିବନି। ଆଉ ଲକ୍ ଗୋଟେ ଥର ହେଇଗଲା ପରେ ଚାବିଟିକୁ ମୁଁ ବଙ୍ଗୋପ ମହାସାଗରରେ ଫିଙ୍ଗି ଦିଏ।
ନୃସିଂହ ନାଟକ।
ନୃସିଂହ ନାଟକ ଆପଣ କହୁଛନ୍ତି। ଠକ ଭାଇଙ୍କ ପାଖରେ ପ୍ରଶ୍ନଟି ଅଛି, ପ୍ରଶ୍ନଟିର ଉତ୍ତର ସେ ଦେଇଛନ୍ତି ପ୍ରହ୍ଲାଦ ନାଟକ। ତାହେଲେ ଗୋଟେ ବଢ଼ିଆ ଜାଗାରେ ଆମେ ପହଞ୍ଚି ଯାଇଛୁ। ଲକ୍ଷ୍ମଣ ଭାଇ, ଏ ଉତ୍ତରଟି ଯେଉଁ ଆପଣ ଦେଇଛନ୍ତି ପ୍ରହ୍ଲାଦ ନାଟକ, ପ୍ରହ୍ଲାଦ ନାଟକ ଯଦି ଠିକ୍ ହେବ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ଆପଣ ପାଇଯିବେ। ତେଣୁ ମୋତେ ଯାହା ଲାଗୁଛି ଆପଣ ଜ୍ଞାନଗୁରୁ ହୁଅନ୍ତୁ ବା ନ ହୁଅନ୍ତୁ, ଜ୍ଞାନଗୁରୁ ଉପାଧି ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ଆଧ୍ୟାତ୍ମିକ ବହି ପୁରସ୍କାର ପାଇପାରିବେ, କାରଣ ଏ ଉତ୍ତରଟି ଆପଣ ସମ୍ପୂର୍ଣ୍ଣ ଠିକ୍ ଅଛି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି। ତାହେଲେ ଏଇ ପ୍ରଶ୍ନ ନେଇକି ଆମେ ଗୁରୁଦେବଙ୍କ ପାଖକୁ ଯିବା, ଗୁରୁଦେବଙ୍କୁ ପଚାରିବା ୟା ବିଷୟରେ ଟିକେ ଅଧିକା ଜଣାଇବା ପାଇଁ।
ନୃସିଂହ ଅବତାରକୁ ନେଇକରି ବହୁତ କଥା ପରିବେଷଣ ହୁଏ ଓଡ଼ିଶାରେ, ପାଲା ହୁଏ, ଦାସକାଠିଆ ହୁଏ, ବହୁତ କଥା ହୁଏ। କିନ୍ତୁ ବିଶେଷ କରି ଗୋଟେ ନାଟକ, ପୁଣି ଲୋକ ନାଟକ, ମଞ୍ଚ ନାଟକ ନୁହେଁ, ଲୋକ ନାଟକ। ଆଜିକୁ ପାଖାପାଖି 150 ବର୍ଷ ତଳେ ଦକ୍ଷିଣ ଓଡ଼ିଶାର ଇଚ୍ଛାପୁର ପରେ ଗୋଟେ ଛୋଟ ଜାଗା ଅଛି ଜଳନ୍ତର। ଜଳନ୍ତରଟା ହେଉଛି ଗୋଟେ ଗଡ଼ଜାତ ରାଜ୍ୟଟିଏ, ଛୋଟ ରାଜ୍ୟଟିଏ। ସେ ରାଜ୍ୟର ରାଜା ରାମକୃଷ୍ଣ ଛୋଟରାୟ ବୋଲି ଜଣେ ଥିଲେ। ସିଏ ନାଟକଟିକୁ ରଚନା କଲେ। ନାଟକଟିକୁ ରଚନା କରି ତାକୁ ମଞ୍ଚସ୍ଥ କଲେ। ସେଥିରେ ଆପଣ ଦେଖିବେ ଗୋଟେ ମଞ୍ଚା ପଡ଼େ, ହିରଣ୍ୟକଶିପୁ ସେଇଠି ବସେ, ପ୍ରହ୍ଲାଦକୁ ବିଭିନ୍ନ ପ୍ରକାର ଦଣ୍ଡ ଦିଏ ଏବଂ ସେ ଦଣ୍ଡ ଗୁଡ଼ାକ ସବୁ ଅଭିନୟ ହୁଏ। ସେଗୁଡ଼ାକ ପାଖାପାଖି ଆଗରୁ 7 ରାତି ସେ ଅଭିନୟ ହେଉଥିଲା। ତାର ବିଷୟବସ୍ତୁ ଏତେ ଲମ୍ବା, କ୍ରମାଗତ ଭାବରେ ଆଜି ରାତି, କାଲି ରାତି, ପରଦିନ ରାତି, ଏମିତି ହେଇକି 7 ରାତି ଅଭିନୟ ହେଉଥିଲା। ଏବେ ଆଉ ଏତେ ଅଭିନୟ ହେଉନି, ଗୋଟିଏ ରାତିରେ ଗୋଟିଏ ଦିନରେ ସେ ଅଭିନୟ ହେଉଛି। ଆଉ ବଡ଼ ଚମତ୍କାର ତାର ବେଶଭୂଷା, ତାର ଗୀତ ସଙ୍ଗୀତ ପୁରା ଶାସ୍ତ୍ରୀୟ ସଙ୍ଗୀତ, ବହୁତ ସୁନ୍ଦର ସଙ୍ଗୀତ ସିଏ, ବହୁତ ବେଶଭୂଷା ଭାରି ଚମତ୍କାର ଲାଗେ, କଲରଫୁଲ୍ ବୋଲି ଯାହାକୁ କହନ୍ତି ଲାଗେ। ଆଉ ସେଇ ନାଟକଟି ଦକ୍ଷିଣ ଓଡ଼ିଶାରେ ଅଛି, ଏବେ ବି ସକ୍ରିୟ ଅଛି। ବହୁତ ସୁନ୍ଦର ସେ ନାଟକ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ତାହେଲେ ଆମେ ଖେଳ ଆଗକୁ ବଢ଼େଇବା, କିନ୍ତୁ ଖେଳ ଆଗକୁ ବଢ଼ାଇବା ପୂର୍ବରୁ ନାରାୟଣ ସାର୍ ତାଙ୍କର କବିତା ବିଷୟରେ କହୁଥିଲେ, ତେଣୁ ଆମେ ଅନୁରୋଧ କରିବା ନାରାୟଣ ସାର୍ ତାଙ୍କ କବିତାଟିକୁ ପଠନ କରନ୍ତୁ।
ଅଜ୍ଞାନ ତିମିର ଦୂରେଇବା ପାଇଁ ଅଧମର ପଦାର୍ପଣ ଆଣିଦେଇଅଛି ଦିବ୍ୟ ଚେତନା ପୁଲକିତ ତନୁମନ। ପ୍ରାର୍ଥନା ଚ୍ୟାନେଲ ଭରି ଦେଇଅଛି ବହୁଜନ ଜାଗରଣ, ଜ୍ଞାନ ଆହରଣ ଜ୍ଞାନ ବିତରଣ ଏଥିପାଇଁ ସମାଗମ। ମହାରଥୀ ହୋଇ ଜ୍ଞାନର ରଥକୁ ଆଗକୁ ନିଅନ୍ତି ଟାଣି, ଅଭିନେତା ନିର୍ଦ୍ଦେଶକ ସିଏ ପୁଣି ଶାନ୍ତ ସ୍ୱଭାବ ଠାଣି। ବାଣୀ ବରପୁତ୍ର ଶାନ୍ତନୁ ରଥଙ୍କୁ ଗୁରୁପଦେ ଅଭିଷିକ୍ତ, ଟାଣି ନିଅନ୍ତି ସେ ଜ୍ଞାନର ରଥକୁ ହୋଇ ତାଙ୍କ ଅନୁଗତ। ପ୍ରାବୃଟ ଯେସନ କୂଳ ଲଙ୍ଘି ଚାଲେ ଆଷାଢ଼ର ବାରିଧାରା, ନମାନି ବରଷା ନମାନଇ ଶୀତ ନମାନନ୍ତି ଟାଣ ଖରା। ଭଗୀରଥ ପରି ଆଣିବେ ଗଙ୍ଗାକୁ କରନ୍ତି ନିତ୍ୟ ପ୍ରୟାସ, ଜ୍ଞାନର ଗଙ୍ଗାକୁ ଜନେ ବିତରନ୍ତି ଅତୁଟ ତାଙ୍କ ବିଶ୍ୱାସ। ନିର୍ଝରିଣୀ ପରି କରି ଜଳଦାନ ତୋଷିବେ ଜଗତ ଜନ, ଶଶାଗରା ହେବ ଜ୍ଞାନର ଭଣ୍ଡାର ହସିବ ସକଳ ପ୍ରାଣ। ଧରଣୀ ସୁନ୍ଦର କରଇ ରମଣୀ ମାନବକୁ ସହେ ଜ୍ଞାନ, ଭକତି ମାର୍ଗରେ ମୁକତି ମିଳଇ ପରିଶେଷ ପରିତ୍ରାଣ।
ବଢ଼ିଆ, ସୁନ୍ଦର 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 ସୁନ୍ଦର, ବଢ଼ିଆ ନାରାୟଣ ସାର୍, ବଢ଼ିଆ ଆପଣ ପଢ଼ିଲେ, କବିତାଟିକୁ ପଠନ କଲେ, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ପାଖରେ ଭାଷାର ଜ୍ଞାନ ବହୁତ ବଢ଼ିଆ ଅଛି। କେଉଁ ଜାଗାରେ ଆପଣ ରୁହନ୍ତି ଏବେ?
ଏବେ ମୁଁ ରହୁଛି ତାଳଚେରରେ।
ତେବେ ଚତୁର୍ଥ ପ୍ରଶ୍ନ ପଚାରିଦେବା ଲକ୍ଷ୍ମଣ ଭାଇଙ୍କୁ, ଠକ ଭାଇଙ୍କୁ। ଠକ ଭାଇ, ଚତୁର୍ଥ ପ୍ରଶ୍ନ, ଆପଣ ପ୍ରସ୍ତୁତ ରୁହନ୍ତୁ। କନ୍ଦର୍ପ କାହାର ମାନସ ପୁତ୍ର? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, ବ୍ରହ୍ମା, ବିଷ୍ଣୁ, କଶ୍ୟପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବିଷ୍ଣୁ।
ବିଷ୍ଣୁ। ପ୍ରଶ୍ନଟି ଶୁଣି ଦିଅନ୍ତୁ। କନ୍ଦର୍ପ କାହାର ମାନସ ପୁତ୍ର? ଇନ୍ଦ୍ର, ବ୍ରହ୍ମା, ବିଷ୍ଣୁ, କଶ୍ୟପ। ଆପଣ ଉତ୍ତର କ'ଣ ଦେବେ?
ବିଷ୍ଣୁ।
ବିଷ୍ଣୁ। ଟିକେ ଜୋର କୁହନ୍ତୁ।
ବିଷ୍ଣୁ।
ବିଷ୍ଣୁ। କ'ଣ କରିବା?
ଲକ୍ କରିଦେ।
ନା, ଆପଣ ଜାଣିଛନ୍ତି ନା ଏମିତି ଦ୍ୱନ୍ଦ୍ୱରେ କହୁଛନ୍ତି?
କହିଲି ତ, ତେଣୁ ମୁଁ ଜାଣିନି, ତେଣୁ ଯାହା ନାଇଁ ମୁଁ ସେମିତି ଦେଲି।
ଟିକେ ଦ୍ୱନ୍ଦ୍ୱରେ କହୁଛନ୍ତି। ଜୟ ବିଷ୍ଣୁ। ଲକ୍ ହେଇଗଲା, ଲକ୍ ହେଇଗଲା। ଏବଂ ଯାହା ଆମେ ଦେଖୁଛୁ, କନ୍ଦର୍ପ କାହାର ମାନସ ପୁତ୍ର, ଆପଣ ଉତ୍ତର ଦେଲେ ବିଷ୍ଣୁ। ଏ ଉତ୍ତରଟି ମୋତେ ଲାଗୁଛି, ମୋତେ ଲାଗୁନି, ମୁଁ କନଫିଡେଣ୍ଟ ଅଛି ଯେ ଉତ୍ତରଟି ଆପଣ ସମ୍ପୂର୍ଣ୍ଣ ଭାବରେ ଠିକ୍ ଦେଇନାହାନ୍ତି, ଏଇଟା ଭୁଲ ଦେଇଦେଲେ। ତାହେଲେ ଏବେ ପ୍ରଶ୍ନଟି ଚାଲି ଯାଉଛି ନାରାୟଣ ସାର୍ଙ୍କ ପାଖକୁ। ନାରାୟଣ ସାର୍, ଉତ୍ତର ଆପଣ ଭାବିଚିନ୍ତି ଦିଅନ୍ତୁ, କାରଣ ଉତ୍ତର ଯଦି ଆପଣଙ୍କର ଭୁଲ ହେଇଯିବ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। କନ୍ଦର୍ପ କାହାର ମାନସ ପୁତ୍ର? ଅପସନ୍ ଗୁଡ଼ିକ ହେଲା ଇନ୍ଦ୍ର, ବ୍ରହ୍ମା, ବିଷ୍ଣୁ। ବିଷ୍ଣୁ ଉତ୍ତରଟି ଭୁଲ ହେଇଯାଇଛି। କଶ୍ୟପ। ଭାବିଚିନ୍ତି ଉତ୍ତର କୁହନ୍ତୁ, ପାଟି ଖୋଲିଲା ମାନେ ଲକ୍ ହେଲା।
ବ୍ରହ୍ମା।
ବ୍ରହ୍ମା ଲକ୍ ହେଇଗଲା। ଯଦି ଆପଣ ଦୁଇ ଜଣଙ୍କ ଉତ୍ତର, ମାନେ ଜଣଙ୍କ ଉତ୍ତର ତ ଭୁଲ ହେଇଯାଇଛି, ଲକ୍ଷ୍ମଣ ଭାଇଙ୍କ ଉତ୍ତର, ଆପଣଙ୍କ ଉତ୍ତର ଯଦି ଏଇଟା ଭୁଲ ହେଇଯିବ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ, ନହେଲେ ଆପଣ ସହିତ ଖେଳ ଆଗକୁ ବଢ଼ିବ। ଏଇଠି ମୁଁ କହିଦେବା ପାଇଁ ଚାହୁଁଛି, ଆପଣ ଦୁଇ ଜଣଙ୍କୁ ଏ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ ନାହିଁ, କାରଣ ଆପଣଙ୍କ ଉତ୍ତର ଠିକ୍ ଅଛି। ହେଇଯାଉ ଗୋଟେ ତାଳି। ଓ ବଢ଼ିଆ ବଢ଼ିଆ। ତାହେଲେ ନାରାୟଣ ଭାଇ, ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ ନା କ'ଣ କହୁଛନ୍ତି? ଆପଣ ଉତ୍ତରଟି ଠିକ୍ ଦେଇଛନ୍ତି, ପ୍ରଥମ ଉତ୍ତର ଆପଣ ଠିକ୍ ଦେଇଦେଲେ। ଆପଣ ଜଣେ ଆକ୍ଟର, ତେଣୁ ଆପଣଙ୍କ ଆଖିରେ, ଆପଣଙ୍କ କଥାରେ, ଆପଣଙ୍କ ଭାବରେ ମୁଁ ବୁଝିପାରୁଛି ଯେ ଆପଣଙ୍କ ଭିତରେ କେମିତି ଲାଗୁଛି ନା କ'ଣ। ଜ୍ଞାନଗୁରୁ ଆସିବା ପାଇଁ କାହିଁକି ଇଚ୍ଛା ହେଲା?
ବହୁତ ଦିନ ଇଚ୍ଛା ଥିଲା, କିଛି ଆସିପାରିନଥିଲି।
ଆଚ୍ଛା।
15-16 ମସିହାର ପାଣ୍ଡୁଲିପି ଜ୍ଞାନଗୁରୁ ମୋ ପାଖରେ ସବୁ ଅଛି, ଗଚ୍ଛିତ ଅଛି।
ଆଚ୍ଛା।
ଏତେ ତଥ୍ୟ କାହାରି ପାଖରେ ନଥିବ।
ଓହୋ।
ଏବେ ମୁଁ ମାସେ ହେଲା ଗୃହ ଜଞ୍ଜାଳରେ ବ୍ୟସ୍ତ ଯୋଗୁଁ ତାକୁ ଆଡ଼େଇ ପାରିନି। ଟିଭି ବି ଖୋଲି ଦିଆହେଇଛି, ସବୁ ଘର କାମ ଦୁନିଆ ଚାଲିଛି, ତେଣୁ ବ୍ୟତିବ୍ୟସ୍ତରେ ଅଛି।
ତାହେଲେ ବଢ଼ିଆ, ଆପଣଙ୍କ ଯେଉଁ ପୁରୁଣା ତଥ୍ୟ, ପୁରୁଣା ଜ୍ଞାନ ଯେଉଁ ଆପଣଙ୍କ ଭିତରେ ଅଛି, ତାକୁ ବ୍ୟବହାର କରିକି ଆଗକୁ ଖେଳନ୍ତୁ।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧା ଭାବରେ ପଚାରିବି। ଦ୍ୱିତୀୟ ପ୍ରଶ୍ନଟି ହେଲା, ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଆଧ୍ୟାତ୍ମିକ ସଂସ୍ଥା ସହ ସମ୍ପୃକ୍ତ? ଅପସନ୍ ଗୁଡ଼ିକ ହେଲା ଦିବ୍ୟ ଜୀବନ ସଂଘ, ପ୍ରଜାପିତା ବ୍ରହ୍ମକୁମାରୀ, ଶ୍ରୀ ରାମକୃଷ୍ଣ ମିଶନ, ଶ୍ରୀ ମା ଶ୍ରୀ ଅରବିନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପ୍ରଶ୍ନଟି ଭଲ ଭାବରେ ଶୁଣି ଦିଅନ୍ତୁ। ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଆଧ୍ୟାତ୍ମିକ ସଂସ୍ଥା ସହ ସମ୍ପୃକ୍ତ? ଦିବ୍ୟ ଜୀବନ ସଂଘ, ପ୍ରଜାପିତା ବ୍ରହ୍ମକୁମାରୀ, ଶ୍ରୀ ରାମକୃଷ୍ଣ ମିଶନ, ଶ୍ରୀମା ଶ୍ରୀ ଅରବିନ୍ଦ।
ଶ୍ରୀମା ଶ୍ରୀ ଅରବିନ୍ଦ।
ଶ୍ରୀମା ଶ୍ରୀ ଅରବିନ୍ଦ ଲକ୍ କରିଦେବା, ସମୟ ଚାଲି ଯାଉଛି। କ'ଣ କହୁଛନ୍ତି? ଲକ୍ କରିଦେଲି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଲକ୍ କରିଦିଆଗଲା। ଏବଂ ଏଇ ଯେଉଁ ପ୍ରଶ୍ନଟି ଆମର ଥିଲା, ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଆଧ୍ୟାତ୍ମିକ ସଂସ୍ଥା ସହ ସମ୍ପୃକ୍ତ, ଆପଣ ଉତ୍ତର ଦେଲେ ଶ୍ରୀ ମା ଶ୍ରୀ ଅରବିନ୍ଦ। ଏ ଉତ୍ତରଟି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସିଛି ଠକ ଭାଇଙ୍କ ପାଖକୁ। ଠକ ଭାଇ, ଆପଣ ଶୁଣିଛନ୍ତି ପ୍ରଶ୍ନଟି, ଅପସନ୍ ଗୁଡ଼ିକ ଶୁଣି ଦିଅନ୍ତୁ। ଦିବ୍ୟ ଜୀବନ ସଂଘ, ପ୍ରଜାପିତା ବ୍ରହ୍ମକୁମାରୀ, ଶ୍ରୀ ରାମକୃଷ୍ଣ ମିଶନ, ଶ୍ରୀ ମା ଶ୍ରୀ ଅରବିନ୍ଦ, ଯେଉଁଟାକି ଭୁଲ ଉତ୍ତର। ତେଣୁ ତିନୋଟି ଅପସନ୍ ଭିତରୁ ଗୋଟେ ଉତ୍ତର ଠିକ୍ ଅଛି। ଆପଣଙ୍କୁ ଭାବିଚିନ୍ତି ଉତ୍ତର ଦେବା ପାଇଁ ପଡ଼ିବ। ଉତ୍ତରଟି କୁହନ୍ତୁ।
ପ୍ରଜାପିତା ବ୍ରହ୍ମକୁମାରୀ।
ପ୍ରଜାପିତା ବ୍ରହ୍ମକୁମାରୀ ଲକ୍ ହେଇଗଲେ। ଏଇ ଉତ୍ତରଟି ଠିକ୍ ଅଛି ନା ନାହିଁ ଜାଣିବା। ଏ ଉତ୍ତରଟି ଆପଣ ଯେଉଁ ଦେଲେ, ଆମ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଆଧ୍ୟାତ୍ମିକ ସଂସ୍ଥା ସହ ସମ୍ପୃକ୍ତ, ଆପଣ ଉତ୍ତର ଦେଲେ ପ୍ରଜାପିତା ବ୍ରହ୍ମକୁମାରୀ। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ତେଣୁ ଏ ବିଷୟରେ ଅଧିକା ଜାଣିବା ପାଇଁ ଗୁରୁଦେବଙ୍କ ପାଖକୁ ଯିବା।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବୋଲି ଗୋଟେ ସଂସ୍ଥା ଅଛି। ସେ ସଂସ୍ଥାରେ ଆମର ଦ୍ରୌପଦୀ ମୁର୍ମୁଙ୍କର ଜୀବନରେ ବହୁତ ଗୁଡ଼ିଏ ବିପଦ ବିପର୍ଯ୍ୟୟ ତାଙ୍କର ଘଟିଛି। ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଛି, ପୁତ୍ରମାନଙ୍କର ଦେହାନ୍ତ ହେଇଛି, ଦେହାନ୍ତ ହେଇଛି।
ଦୁଇ ପୁତ୍ର ତାଙ୍କର, ଦୁଇ ପୁତ୍ରଙ୍କ ଦେହାନ୍ତ।
ଏବଂ ତଥାପି ଏଇ ଯେଉଁ ସାଂସାରିକ ଦୁଃଖ, ଏ ଦୁଃଖକୁ ସେ ପଥର ଭଳି ସହି ସେ ଠିଆ ହେଇଛନ୍ତି। ଏବଂ ଭଗବାନଙ୍କର କରୁଣା, ତାଙ୍କର ଭାରତର ମୁଖ୍ୟ ହେବାର ତାଙ୍କର ଭାଗ୍ୟରେ ଥିଲା। ଏବଂ ତା ସହିତ ସେ ଯେଉଁ ବିପଦ ସମୟରେ, ଦୁଃଖ ସମୟରେ ସିଏ ସେ ଶୋକକୁ ଏଡ଼େଇବା ପାଇଁ ବା ସେ ଶୋକରୁ ମୁକୁଳିବା ପାଇଁ ସେ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ସେ ଯାଇଛନ୍ତି ଏବଂ ତାଙ୍କର ଦର୍ଶନ ବା ତାଙ୍କର ଧର୍ମ, ତାଙ୍କର ବିଚାର ସହିତ ସେ ଏକାଠି ହେଇଛନ୍ତି। ସେଇଥିରେ ଶୁଦ୍ଧତା, ପବିତ୍ରତା ଏବଂ ଆଗାମୀ ଦିନରେ ସେ ପ୍ରଜାପିତା ବ୍ରହ୍ମାକୁମାରୀ ମାନେ ସେମାନେ କହନ୍ତି କ'ଣ ନା କଳିଯୁଗ ସରି ଆସୁଛି, ତେଣୁ ଆମେ ଯେଉଁମାନେ ଜ୍ଞାନରେ ପ୍ରତିଷ୍ଠିତ ହେବା, ସତ୍ୟରେ ଚାଲିବା, ଶାନ୍ତିରେ ଚାଲିବା, ପବିତ୍ରତାର ସହିତ ରହିବା, ଏହି ପ୍ରକାର ଜୀବନଯାପନ କଲେ ଆମେ ଯୋଗ୍ୟ ହେବା ଆଗାମୀ ଯୁଗକୁ ଯିବା ପାଇଁ। ସତ୍ୟଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଯେଉଁ ଚାରି ଯୁଗ ଚାଲିଛି, ଇଏ ପୁଣି ସତ୍ୟ ଆସିବ। ତେଣୁ ସେ ସତ୍ୟ ଯୁଗକୁ ପୁଣି, ସତ୍ୟ ଯୁଗଟା ହେଉଛି ସୁନ୍ଦର ଯୁଗ। ସତ୍ୟ ଯୁଗରେ ଚାରିପାଦ ଧର୍ମ, ଅସତ୍ୟ ନାହିଁ ସେଠି, ମିଥ୍ୟା ନାହିଁ। ତେଣୁ ଗୋଟେ ଆନନ୍ଦର ସମୟ ସେଇଟା, ଆନନ୍ଦର ସମୟ, ଆନନ୍ଦର କାଳ। ତେଣୁ ସେଇଠିକି ଯିବା ପାଇଁ ଯେଉଁମାନେ ପବିତ୍ରତାର ସହିତ, ଶାନ୍ତିର ସହିତ, ସତ୍ୟନିଷ୍ଠାର ସହିତ ଚାଲିବେ, ସେମାନେ ସେଇଠିକି ଯିବେ। ତେଣୁ ପବିତ୍ର ଜୀବନଯାପନ କରିବା ପାଇଁ ସେ ଅନୁଷ୍ଠାନ ସମସ୍ତଙ୍କୁ ଆହ୍ୱାନ ଦିଏ। ତେଣୁ ଦ୍ରୌପଦୀ ମୁର୍ମୁଙ୍କର ଯେତେବେଳେ ବ୍ୟକ୍ତିଗତ ଜୀବନରେ ଦୁଃଖ ଥିଲା, ସେ ସେଇଠିକି ଯାଇକରି ସେ ଦୁଃଖ ଶୋକରୁ ଉଦ୍ଧାର ହେଇଥିଲେ ଏବଂ ସେଇ ଅନୁଷ୍ଠାନ ସହିତ ସେ ଏବେ ବି ସମ୍ପୃକ୍ତ ହେଇକରି ଅଛନ୍ତି।
ବାহ, ବଢ଼ିଆ। ତେଣୁ ଠକ ଭାଇ, ଆପଣ ବଢ଼ିଆ ଖେଳୁଛନ୍ତି। ତାହେଲେ ପଞ୍ଚମ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ପଞ୍ଚମ ପ୍ରଶ୍ନ ସିଧାସଳଖ ଠକ ଭାଇଙ୍କୁ। ବହୁଜନ ହିତାୟ ବହୁଜନ ସୁଖାୟ, ଏ ବାଣୀଟି କେଉଁ ଧର୍ମର? ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା ହିନ୍ଦୁ, ଜୈନ, ବୌଦ୍ଧ, ପାର୍ସୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ବହୁଜନ ହିତାୟ ବହୁଜନ ସୁଖାୟ, ଏ ବାଣୀଟି କେଉଁ ଧର୍ମର? ହିନ୍ଦୁ, ଜୈନ, ବୌଦ୍ଧ, ପାର୍ସୀ।
ହିନ୍ଦୁ।
ହିନ୍ଦୁ। କ'ଣ କରିବା? ଲକ୍ କରିଦେବା? ଲକ୍ କରିଦେବା। ଲକ୍ କରିଦେଲି। ଯେହେତୁ ପଞ୍ଚମ ପ୍ରଶ୍ନ, ଏ ପ୍ରଶ୍ନଟିକୁ ମଧ୍ୟ ନାରାୟଣ ସାର୍ଙ୍କୁ ପଚରାଯିବ ଏବଂ ଉତ୍ତର ମଧ୍ୟ ନାରାୟଣ ସାର୍ ଦେବେ। ତେଣୁ ଆପଣ ପ୍ରଶ୍ନଟିକୁ ଶୁଣି ଦିଅନ୍ତୁ। ଶୁଣି ଦେଇଛନ୍ତି ପ୍ରଶ୍ନଟିକୁ। ବହୁଜନ ହିତାୟ ବହୁଜନ ସୁଖାୟ, ଏ ବାଣୀଟି କେଉଁ ଧର୍ମର? ହିନ୍ଦୁ। ଯେଉଁ ଉତ୍ତରଟିକୁ ଦେଇ ଦେଇଛନ୍ତି ଲକ୍ଷ୍ମଣ ଭାଇ, ଠକ ଭାଇ ଯେଉଁ ଉତ୍ତରଟିକୁ ଦେଇ ଦେଇଛନ୍ତି, ଜୈନ, ବୌଦ୍ଧ, ପାର୍ସୀ।
ବୌଦ୍ଧ।
ଲକ୍ ହେଇଗଲା। ଏବେ ଦେଖିବା କାହା ଉତ୍ତର ଠିକ୍ ଅଛି। ଠକ ଭାଇଙ୍କ ପାଖକୁ ଯିବା। ଠକ ଭାଇ, ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ହିନ୍ଦୁ ଧର୍ମ, ଏ ହିନ୍ଦୁ ଧର୍ମ ଯେଉଁ ଉତ୍ତର ଦେଇଛନ୍ତି, ଏ ଉତ୍ତର ବଳରେ ଆପଣ ଜ୍ଞାନଗୁରୁ ଉପାଧି ପାଉନାହାନ୍ତି। ଏବଂ ନାରାୟଣ ଭାଇ, ନାରାୟଣ ସାର୍, ଆପଣ ଯେଉଁ ବୌଦ୍ଧ ଧର୍ମ ବୋଲି କହିଛନ୍ତି, ଏ ଉତ୍ତର ବଳରେ ଆପଣ ଦୁଇ ଜଣ ମଞ୍ଚ ଛାଡ଼ିକି ଆମଠାରୁ ଯାଉନାହାନ୍ତି। ତା ମାନେ ଆପଣଙ୍କ ଉତ୍ତରଟି ଠିକ୍ ଅଛି। ମାନେ ନାରାୟଣ ସାର୍, ଆପଣ ଦୁଇଟା ପ୍ରଶ୍ନର ଉତ୍ତର ଠିକ୍ ଦେଇ ଦେଇଛନ୍ତି। ମାନେ ଆପଣ ଏ ଗେମ୍ଟାକୁ ବଞ୍ଚେଇକି ରଖିଛନ୍ତି। ଯେତେବେଳେ ଠକ ଭାଇ ଭୁଲ ଦେଇ ଦେଉଛନ୍ତି, ଆପଣ ଠିକ୍ ଦେଇ ଦେଉଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଯେଉଁ ପ୍ରଶ୍ନଟି ଯାଉଛି ସେଇଟା ଆପଣ ଭୁଲ କରିଦେଉଛନ୍ତି। ଏ ବିଷୟରେ ଆମେ ଗୁରୁଦେବଙ୍କ ପାଖକୁ ଯିବା ଆଉ ଅଧିକା ଜାଣିବା।
ବୌଦ୍ଧ ଧର୍ମର ଗୋଟେ ଗ୍ରନ୍ଥ ଅଛି, ସେ ଗ୍ରନ୍ଥର ନାଁ ହେଉଛି ଧମ୍ମପଦ। ଏଟା ପାଲି ଏବଂ ସଂସ୍କୃତ ଉଭୟ ଭାଷାରେ ବି ଲେଖା ହେଇଛି। କାହିଁକି ନା ପାଲି ଭାଷାଟା ସଂସ୍କୃତରୁ ହିଁ ଆସିଛି, ତେଣୁ ତା ନାଁ ଧର୍ମପଦ ହେବା କଥା, କିନ୍ତୁ ପାଲି ଭାଷାରେ ତାକୁ ଧମ୍ମ କୁହାଯାଏ, ଧର୍ମଟାକୁ ଧମ୍ମ କୁହାଯାଏ। ତେଣୁ ସେ ଗ୍ରନ୍ଥର ନାଁ ହେଉଛି ଧମ୍ମପଦ, ଯେଉଁଥିରେ ବୁଦ୍ଧଙ୍କର ବାଣୀ ସବୁ ସଂକଳିତ ହେଇକରି ଅଛି, ସଂଗୃହୀତ ହେଇକରି ଅଛି। ସେଇଥିରେ ଅଛି ଯେ ବହୁଜନ ସୁଖାୟ ବହୁଜନ ହିତାୟ, ଯେ ମଣିଷର ଜୀବନର ଯେଉଁ କର୍ତ୍ତବ୍ୟ ବା ମଣିଷ ଜୀବନର ଲକ୍ଷ୍ୟ କ'ଣ ପାଇଁ ଆମେ ଆସିଛେ ସଂସାରକୁ। ଆମେ ଆସିଛେ ସଂସାରକୁ ବହୁ ଲୋକଙ୍କର କଲ୍ୟାଣ କରିବା, ବହୁ ଜନଙ୍କର ହିତ, ବହୁ ଜନଙ୍କର ସୁଖ ପାଇଁ ଆମେ ଆମର ଜୀବନକୁ ଲଗେଇବା। ଏଇଟା ହେଲା ମାନବ ଜୀବନର ଲକ୍ଷ୍ୟ, ମାନବ ଜୀବନର ଉଦ୍ଦେଶ୍ୟ ବି ଏଇଆ। ଏଇଥିପାଇଁ ସେ ସଂସାରକୁ ଆସିଛି। ତେଣୁ ଏଇଟା ହେଉଛି ବୁଦ୍ଧଙ୍କର ବାଣୀ, ଯେଉଁଟାକି ଧମ୍ମପଦ ଗ୍ରନ୍ଥରେ ଏଇଟା ଅଛି।
ବାহ, ବଢ଼ିଆ।
ଏବଂ ଏଇ ବାଣୀଟିକୁ ଆକାଶବାଣୀ ଯେତେବେଳେ ଭାରତରେ ପ୍ରତିଷ୍ଠା ହେଲା, ଏଇ ବାଣୀଟାକୁ ସିଏ ତାଙ୍କର ଆପ୍ତ ବାକ୍ୟ ଭାବରେ ନେଇଛନ୍ତି। ଆକାଶବାଣୀର ଯେଉଁଟା ସ୍ଲୋଗାନ ବା ଆକାଶବାଣୀର ଯେଉଁ ମୂଳ ବାକ୍ୟ ହେଲା, ସେ ବାକ୍ୟଟି ହେଉଛି ବହୁଜନ ହିତାୟ ବହୁଜନ ସୁଖାୟ। ଯେମିତି ଦୂରଦର୍ଶନ ଯେତେବେଳେ ହେଲା, ତାର ମୂଳ ବାକ୍ୟ ହେଲା କ'ଣ? ସତ୍ୟମ ଶିବମ ସୁନ୍ଦରମ। ସେମିତି ଆକାଶବାଣୀ ବହୁ କାଳରୁ ହେଲାଣି, ସିଏ ଏଇ ବାଣୀଟା ନେଇଛନ୍ତି ବୌଦ୍ଧ ଧର୍ମରୁ, ଯେ ବହୁଜନ ସୁଖ ଏବଂ ବହୁଜନଙ୍କର ହିତ କରିବା ହେଉଛି ଆକାଶବାଣୀର ଧର୍ମ।
ବାহ, ବଢ଼ିଆ। ତାହେଲେ ଆମେ ଖେଳକୁ ଆଗକୁ ବଢ଼େଇବା। ନାରାୟଣ ସାର୍, 3 ନମ୍ବର ପ୍ରଶ୍ନ ଉତ୍ତର ଦେଇଦେଲେ ଆପଣ ଆଧ୍ୟାତ୍ମିକ ବହି କମ୍ ସେ କମ୍ ପୁରସ୍କାର ପାଇକିରି ଯିବେ। ଠିକ୍ ଅଛି, ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା, ଶ୍ରୀ ରାମକୃଷ୍ଣ ମିଶନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମାୟାପୁରୀ, ବେଲୁର ମଠ, ହାଲି ସହର, ଗୌହାଟୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଶ୍ରୀ ରାମକୃଷ୍ଣ ମିଶନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ମାୟାପୁରୀ, ବେଲୁର ମଠ, ହାଲି ସହର, ଗୌହାଟୀ। ସମୟ ସାରିଯାଉଛି।
ଗୌହାଟୀ।
ଗୌହାଟୀ। ଓହୋ, ସମୟ ସରିଯାଉଛି, ଲକ୍ କରିଦେଲି। ଆମେ ଯେଉଁ ପ୍ରଶ୍ନଟି ଆପଣଙ୍କୁ ପଚାରୁଛୁ, ଶ୍ରୀ ରାମକୃଷ୍ଣ ମିଶନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ, ଆପଣ ଉତ୍ତର ଦେଇଛନ୍ତି ଗୌହାଟୀ। ଯେମିତି ଭାବରେ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆପଣ ଯେତେବେଳେ ସର୍ଭିସ୍ ପାଉଛନ୍ତି ସେତେବେଳେ ସର୍ଭିସ୍ କଲାବେଳକୁ ଆପଣ ଭୁଲ କରିଦେଉଛନ୍ତି, ମାନେ ୱାଇଡ଼ କରିଦେଉଛନ୍ତି, ନହେଲେ ଡେଡ୍ ସର୍ଭିସ୍ ହେଇଯାଉଛି, ସେତିକିବେଳେ ହେଉଛି। ତେବେ ଆପଣ ବୁଝି ଯାଇଥିବେ ଆପଣ ଉତ୍ତରଟି ନିଶ୍ଚିନ୍ତ ଭାବରେ ଭୁଲ ଉତ୍ତର ଆପଣ ଦେଇଦେଇଛନ୍ତି। ତେଣୁ ପ୍ରଶ୍ନଟି ଚାଲି ଯାଉଛି ଠକ ଭାଇଙ୍କ ପାଖକୁ। ଠକ ଭାଇ, ଏ ଉତ୍ତରଟି ଭାବି ଚିନ୍ତିକି ଦେବେ। ଏ ଉତ୍ତରଟି ଆପଣଙ୍କୁ ଆର ପାର କରିଦେବ। ମାନେ ଯଦି ଠିକ୍ ଆଉ ଉତ୍ତରଟି ଦେଲେ ତାହେଲେ ଜ୍ଞାନଗୁରୁ ଉପାଧି ଜିତିକିନା ଯିବେ, ଯଦି ଭୁଲ ଦେଇଦେଲେ ତାହେଲେ ଦୁଇ ଜଣ ମଞ୍ଚକୁ ଛାଡ଼ିକି ଯିବା ପାଇଁ ପଡ଼ିବ। ପ୍ରଶ୍ନଟି ଆପଣଙ୍କୁ କହିଦେଉଛି। ପ୍ରଶ୍ନଟି ହେଲା, ଶ୍ରୀରାମକୃଷ୍ଣ ମିଶନର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମାୟାପୁରୀ, ବେଲୁର ମଠ, ହାଲି ସହର, ଗୌହାଟୀ। ଗୌହାଟୀ ଉତ୍ତରଟି ଭୁଲ ହେଇଯାଇଛି। ମାୟାପୁରୀ, ବେଲୁର ମଠ, ହାଲି ସହର।
ବେଲୁର ମଠ।
ବେଲୁର ମଠ ଲକ୍ ହେଇଗଲା। କେମିତି ଆପଣ ଭାବିଲେ?
ମନ, ପାଞ୍ଚ ମନରୁ ଯେଉଁ ସୁମନ, ଯେଉଁ ମନ, ମନ ଅମନ କୁମନ ବିମନ ସୁମନ ମନ, ପାଞ୍ଚ ମନ 25 ପ୍ରକୃତି। ମନ ଯାହା ଗୋଟେ ହଠାତ୍ କହିଲା, ତେଣୁ ସେ ବାବଦ କ'ଣ?
ମନ ଆପଣ କହିଲା, ଆପଣ ଜାଣିନଥିଲେ ଏ ଉତ୍ତରଟି। ବିଶେଷଜ୍ଞମାନଙ୍କୁ ଅନୁରୋଧ କରିବି ଆପଣଙ୍କ ମନର ଯାଞ୍ଚ କରାଯାଉ, କାରଣ ଯେପରି ଭାବରେ ଆପଣ ମନକୁ ଆପଣ ବ୍ୟବହାର କରିକି ଉତ୍ତର ସବୁ ଦେଉଛନ୍ତି, ଏ ଉତ୍ତରଟି ଆପଣଙ୍କ ଯେଉଁ ସୁମନ ତରଫରୁ ଆପଣ ଉତ୍ତର ଦେଇଛନ୍ତି, ସୁମନ ଆପଣଙ୍କୁ କହିଲା ଏ ଉତ୍ତରଟି ଦେବା ପାଇଁ ବେଲୁର ମଠ, ତା ମାନେ ସେ ସୁମନକୁ ଆପଣଙ୍କର ଜୁହାର ଏବଂ ଆପଣ ଜ୍ଞାନଗୁରୁ ଉପାଧି ଜିତି ଯାଇଛନ୍ତି। ଓ ସେଇଥିପାଇଁ ମୁଁ କହୁଥିଲି ବିଶେଷଜ୍ଞମାନଙ୍କୁ ଡାକିକି ଆପଣଙ୍କ ସୁମନର ଗୋଟେ ଯାଞ୍ଚ କରିବା ପାଇଁ ପଡ଼ିବ, କାରଣ ଆ ପୂର୍ବ ଉତ୍ତରଟା ମଧ୍ୟ ଆପଣ ସୁମନ ହିସାବରେ ଦେଇଥିଲେ, ନୁହେଁ କି? ଏବଂ ଫାଇନାଲ ଉତ୍ତରଟି ମଧ୍ୟ ଆପଣ ସୁମନ ଆପଣଙ୍କୁ କହିଲା ଦେବା ପାଇଁ। ବହୁତ ବଢ଼ିଆ ଖେଳିଲେ। ଏ ବିଷୟରେ ଆମେ ଗୁରୁଦେବଙ୍କ ପାଖକୁ ଯିବା। ଏଇ ଯେଉଁ ମନ ଭିତରୁ ଆସିବା ସେ ବିଷୟରେ ଟିକେ ଆପଣ ପ୍ରଥମେ କହିବେ, ତାପରେ ଉତ୍ତର ଆଡ଼କୁ ଯିବା।
ନାଇଁ, ଏଥିରେ ଦୁଇଟା କଥା ଅଛି। ସିଏ କହିଲା ବେଳକୁ ସିଏ ତାଙ୍କର ମୁଦ୍ରା, ଯେଉଁ ପ୍ରକାର ବଡି ଲାଙ୍ଗୁଏଜ ବୋଲି ଯେଉଁଟା କୁହାଯାଏ, ସେ ଯେଉଁ କରୁଥିଲେ, ଆପଣ କେମିତି ଜାଣିଲେ? ସେ ଜାଣିନାହାନ୍ତି ପ୍ରକୃତରେ, ମୁଁ ଭାବୁଛି।
ନାଇଁ, ଜାଣିନି।
ରାମକୃଷ୍ଣ ମିଶନ ବେଲୁର ମଠରେ ଥିବା କଥା ୟାର ତତ୍ତ୍ୱ କି ତଥ୍ୟ ତାଙ୍କ ପାଖରେ ନାହିଁ, କିନ୍ତୁ କହି ତ ଦେଉଛନ୍ତି। ତେଣୁ ୟାକୁ ଦୁଇ ପ୍ରକାର ଭାବରେ ବିଶ୍ଳେଷଣ କରାଯାଇପାରେ। ଗୋଟିଏ ହେଲା ଏ ଗୋଟେ ସଂଯୋଗ, କହୁ କହୁ ବାଜିଗଲା। ତିନିଟା ତ ଅପସନ୍ ଅଛି, ବେଲୁର ମଠ ଅଛି, ମାୟାପୁରୀ ଅଛି, ହାଲି ସହର ଅଛି, ତାଙ୍କୁ ବେଲୁର ମଠଟା ବାହାରିଗଲା। ତେଣୁ ଏଇଟା ଗୋଟେ ଚାନ୍ସ ବି ହେଇପାରେ।
ଆଜ୍ଞା, ସେ
ଦୁଇ ନମ୍ବରରେ ହେଲା ଯେ ଯଦି ସିଏ ଭାବିଥିବେ ମୁଁ ତ ଗାଁ ଗହଳିର ଚାଷୀ ଲୋକ ଆଜ୍ଞା, ମୁଁ ଜ୍ଞାନଗୁରୁକୁ ଯାଉଛି, ସେ ତ ଏତେ କଥା ପଚାରିବେ କୁଆଡ଼ୁ କୁଆଡ଼ୁ, ମୁଁ କ'ଣ ଜାଣିଛି ଯେ କହିବି, ତମେ ମୋତେ ସାହାଯ୍ୟ ହେଲେ ମୁଁ ଯିବି ପ୍ରଭୁ ବୋଲି ଭାବିକିରି ଯଦି ଆସିଥିବେ, ତେଣୁ ଯଦି ସିଏ ଏକଥା ଭାବିକି ଆସିଥିବେ, କେହି ଯଦି ଉପରବାଲା ତାଙ୍କୁ ସାହାଯ୍ୟ କରୁଛି, ଏଇଟା ବି ସମ୍ଭବ।
ଏଇଟା ହେଉଛି ନିଶ୍ଚିତ କଥା। ମୁଁ
ଆମର ଇତିହାସ ପୁରାଣ ମାନଙ୍କରେ ଏକଥା ଭୁରି ଭୁରି ଦୃଷ୍ଟାନ୍ତ ଆର ବର୍ଣ୍ଣନା ହେଇଛି, ତା ବି ହେଇପାରେ। ତେଣୁ ତାଙ୍କର ଆଧାର ଯଦି ଶୁଦ୍ଧ ଥିବ, ଏଇଟା କାହା କ୍ଷେତ୍ରରେ ଘଟେ? ଯେଉଁମାନେ ସେ ପ୍ରକୃତରେ ଠକ ନୁହନ୍ତି ତାଙ୍କ ନାଁଟା ଠକ ହେଇଯାଇଛି, କିନ୍ତୁ ତାଙ୍କର ଚେହେରା ତାଙ୍କର କଥାରୁ ଯାହା ଜଣାପଡ଼ୁଛି ପ୍ରବୃତ୍ତିରେ ସେ ଠକ ନୁହନ୍ତି।
ନା,
ଯଦି ଜଣଙ୍କର ଆଧାର ଶୁଦ୍ଧ ଅଛି, ଯଦି ଜଣେ ମନ ବଚନ କର୍ତ୍ତବ୍ୟରେ ସତ୍ୟ ଅଛି, ତାହେଲେ ଭଗବାନ ତାଙ୍କୁ ସାହାଯ୍ୟ କରନ୍ତି।
ଆଉ ସେ ଯେଉଁ ବେଲୁର ମଠ ବିଷୟରେ ଆପଣ?
ହଁ, ବେଲୁର ମଠ। ବେଲୁର ମଠଟା ହେଉଛି ଯେ ଶ୍ରୀରାମକୃଷ୍ଣ କେଉଁଠି ରହୁଥିଲେ? କାଳୀ ମନ୍ଦିରର ପୂଜକ ଥିଲେ ସିଏ। ଆପଣ ଯେଉଁମାନେ କଲିକତା ଯାଇଛନ୍ତି ଦେଖିଥିବେ, ହୁଗୁଳି ନଦୀ ଯେଉଁ ବହି ଯାଉଛି, ହୁଗୁଳି ନଦୀର ଏପଟେ ହେଉଛି କାଳୀ ମନ୍ଦିର, ଆରପଟେ ହେଉଛି ବେଲୁର ମଠ। ତେଣୁ ବେଲୁର ମଠଟା ହେଉଛି ଶ୍ରୀରାମକୃଷ୍ଣ ପରମହଂସଙ୍କର ଯେଉଁ ଶିଷ୍ୟ ସ୍ୱାମୀ ବିବେକାନନ୍ଦ ହେଲେ, ସିଏ ସେଇଟା ବେଲୁର ମଠଟା ବସେଇଲେ, ଶ୍ରୀରାମକୃଷ୍ଣ ମିଶନ ସିଏ ବସେଇଲେ। ଶ୍ରୀରାମକୃଷ୍ଣ ତ କିଛି ଜାଣିନଥିଲେ, ଠାକୁର ଶ୍ରୀରାମକୃଷ୍ଣ ପରମହଂସ ସିଏ କାଳୀଙ୍କର ପୂଜକ ଥିଲେ, ଶିକ୍ଷା ଦୀକ୍ଷା କିଛି ନଥିଲା, କିନ୍ତୁ ତାଙ୍କର ବିଚାର ତାଙ୍କର ଦର୍ଶନକୁ କିଏ ପ୍ରଚାର କରେଇଲେ? ସ୍ୱାମୀ ବିବେକାନନ୍ଦ ପ୍ରଚାର କରେଇଲେ। ଏବଂ ସ୍ୱାମୀ ବିବେକାନନ୍ଦ ସାରା ଭାରତ କାହିଁକି ସାରା ପୃଥିବୀ ପରିକ୍ରମା କରି ଶ୍ରୀରାମକୃଷ୍ଣଙ୍କର ଯେଉଁ ବିଚାର ତାଙ୍କର ଦର୍ଶନ ତାକୁ ପ୍ରଚାର କରିବା ପାଇଁ ସେ ଗୋଟେ ମିଶନ ତାଙ୍କ ଗୁରୁଦେବଙ୍କ ନାଁରେ ପ୍ରତିଷ୍ଠା କଲେ, ଶ୍ରୀରାମକୃଷ୍ଣ ମିଶନ, ଯିଏକି ଜଗତର ସେବା କରିବ, ଲୋକଙ୍କର କଲ୍ୟାଣ କରିବ, ଦର୍ଶନର ପ୍ରଚାର କରିବ, ଭାରତୀୟ ଜ୍ଞାନ ସମ୍ପର୍କରେ ଲୋକଙ୍କୁ ଦେବ। ଏସବୁ କଥା କରିବା ପାଇଁ ସେ ଯେଉଁ ମିଶନଟି ପ୍ରତିଷ୍ଠା କଲେ, ସେଇଟା କଲିକତା ସହରରେ ପ୍ରତିଷ୍ଠା କଲେ, ହୁଗୁଳି ନଦୀର ଆର ପଟରେ, ସେଇଟା ହେଲା ବେଲୁର ମଠ। ଏବଂ ଆନ୍ତର୍ଜାତିକ ଶ୍ରୀରାମକୃଷ୍ଣ ମିଶନର ହେଡ଼କ୍ୱାର୍ଟର୍ସ ହେଉଛି ସେଇଟା।
ତାହେଲେ ଦୁଇ ଜଣ ପ୍ରତିଯୋଗୀଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଗୁରୁଦେବଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଲକ୍ଷ୍ମଣ ସାହୁ ମାନେ ଠକ ଭାଇ ସେ ଡେଲାଙ୍ଗରୁ ଆସିଛନ୍ତି ଏବଂ କେତେ ସୁନ୍ଦର ଭାବରେ ଖେଳିକି 5ଟା ପ୍ରଶ୍ନର ଉତ୍ତର ବଢ଼ିଆ ଭାବରେ ଦେଇଦେଲେ। ତେଣୁ ମୁଁ ଅନୁରୋଧ କରିବି, ଆପଣ ଜ୍ଞାନଗୁରୁର ଉପାଧି ଆସିକି ଆମ ଗୁରୁଦେବଙ୍କ ପାଖରୁ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ନେଇଛି ଆହା, କିଛି ଆଉ ନବା ନବୀର ଆଉ ସମୟ ନାହିଁ, କାରଣ ସମୟ ହେଇଗଲା। ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା ପାଇଁ। ଜୀବନ ଯେତେବେଳେ ଆରମ୍ଭ ହୁଏ, ତାର ଗୋଟେ ସମାପ୍ତି ଘଟେ। ଯେଉଁ ଜିନିଷ ଆରମ୍ଭ ଅଛି, ତାର ମଧ୍ୟ ଶେଷ ଅଛି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ